ଶୀତ ପାଗକୁ ଯୋଉ କୁକୁଡ଼ା ଖାଇବ ଖାଲି ଘିଅ।
ଫାଇନାଲି ଟିକି ପୁଅ ଏତିକି ବେଳକୁ ଆସିକି ପହଞ୍ଚିଲେ। 700।
735।
ହଁ। ସୋରିଷ ତେଲ 300।
ଯଦି ପ୍ରଥମ ପ୍ରେମ ସପ।
ଏ ହେ ମାଡ଼ି ଯିବ ହେ, ସେ ଲୁନା ବନ୍ଦ କର।
ତାପରେ ଚାଉଳ ଦିଟା।
ହଁ।
ଆଉ ବରଗୁଡ଼ି ପତ୍ର।
ହଁ, ତାପରେ
ମତେ ଧରତା ଜାମ୍ପୁଡ଼ି।
ଓ, ଦେଖି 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 ଦେଖି। ଆରେ ଇଏ କଣ? ତାକୁ ଅଳତା ଲଗେଇ ଦିଅ, ତାକୁ ସିନ୍ଦୁର ପିନ୍ଧେଇ ଦିଅ। ଦେଖନ୍ତୁ, ଗୋଟେ ପିଲା ଦିନ 12ଟା ବାଜିଲାଣି ପୁଣି ଆସିଛି ଶୋଇବାକୁ। କ'ଣ କହିବ ତାକୁ? ଉଠ, ଯିବା ଖାଇବା।
ମୁଁ ଖାଇବିନି।
ମାଛ ଆସିଛି ନନା, ମାଛ ଆଣିଛନ୍ତି। ରେ ବାପ, ମାଛ କଥା ଶୁଣିକି ପୁରା ଉଠିଗଲ। ମୁଁ ଯିବି, ମତେ ଦବ? ହଁ, ଆଉ ଚାଲ, ବୋଉ ଗରମ ଗରମ ମାଛ ଭାଜିବ ଚୁଲିରେ, ଖାଇବା। ଆସ, ମାଡ଼ି ଆସ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏବେ ସମୟ 12ଟା 5-10 ପାଖାପାଖି ହେଲାଣି। ତ ଏଇ ଅଧଘଣ୍ଟା ପାଖାପାଖି ହବ ଶୋଇକି ଉଠା ହେଲା। ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା। ଆଉ ଆମର ଆଶୁତୋଷ ବାବାଙ୍କୁ ଦେଖନ୍ତୁ, ସକାଳୁ ସକାଳୁ ଦୁଷ୍ଟାମି ଚାଲିଛି। ମାଛ କଥା ଶୁଣିଲା, ସାଙ୍ଗେ ସାଙ୍ଗେ ଉଠିଗଲା। କ'ଣ ବାଜିଲା ତମ ମୁଣ୍ଡରେ? ଜୟ ଜଗନ୍ନାଥ କରିଦିଅ ଟିକେ। କାଲି କରନ, ସାଙ୍ଗମାନେ କହିବେ ଆୟୁଷ ଆଉ ଭଲ ପିଲା ହେଇକି ନାହିଁ, ଦୁଷ୍ଟ ପିଲା ହେଇଗଲାଣି, ଆଉ କଥା କାହାର ମାନୁନାହିଁ, ଆଉ ତମକୁ କେହି ଭଲ ପାଇବେନି, କେହି ଆଉ ତମ ପାଇଁ କମେଣ୍ଟ କରିବେନି, କେହି ତମ ପାଇଁ ଆଉ ଲେଜ୍ କୁରକୁରି ଯୋଉ ବାଟରେ ଦେଖାହେଲେ ପଠଉଥିଲେ ସାଙ୍ଗମାନେ, ଆଉ ପଠେଇବେନି। ହେଲା, ମୁଁ ଆପଣଙ୍କୁ କହିଲି, ଆଉ ବାଟରେ ଦେଖାହେଲେ ଯୋଉ ଲେଜ୍ କୁରକୁରି ପଠଉଥିଲେ, ଆଉ ୟା ପାଇଁ ପଠେଇବେନି। କ'ଣ ଏଇଠି ଗରମ ଗରମ ମାଛ ପଇଲା। ବାପରେ, ବୋଉ ମାଛ ଭାଜିଲା ରେ। କିଏ ଖାଇବ? କିଏ ଖାଇବ? ମୁଁ ଯାଉଛି ଖାଇବି, ମୁଁ ଯାଉଛି ଖାଇବି। ଦେଖନ୍ତୁ, ଜୟ ଜଗନ୍ନାଥ କର, ତାପରେ ଯିବା। ହରି ବୋଲ, ହରି ବୋଲ। ଆଉ ଗୋଟେ ଗେଲ, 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 ଆଉ ଗୋଟେ ଗେଲ କରିଦିଅ, ଗୋଟେ ଗେଲ କରିଦଉନ ସାଙ୍ଗମାନଙ୍କୁ। ଓ ବୋପା, ଚାଲ ବୋଉ ଯାଇଗଲ। ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିନଥିଲା, ମୁଁ ଯେମିତି କହିଲି ବୋଉ ମାଛ ଭାଜିଲାଣି ଗରମ ଗରମ, ଉଠିକି ଆଇଲା। ଏ ପେଟିଟା ବୋଉ ମୋର, ଏ ଯୋଉ ବଡ଼ ପେଟିଟା ଥୁଆ ହେଇଛି, ଏ ବଡ଼ ପେଟିଟା ମୁଁ ଖାଇବି, ଆଶୁତୋଷକୁ ଦବନି। ତମେ କହିସାର କ'ଣ କହୁଛ? ଏ ବଡ଼ ପେଟିଟା ମୁଁ ଖାଇବି ନା ଆୟୁଷ ଖାଇବ? ଗରମ ଗରମ ଚୁଲିରେ ଭଜା ଚାଲିଛି, ଖଣ୍ଡେ ଦି ଖଣ୍ଡ ବାହାରିବ। ବା ଏଠି ଆସିଛି କ'ଣ? ଚର୍ବି, ଚର୍ବି ବି ଆସିଛି। ତମେ ଖାଇବ? ବସ ଏଇଠି ବସ, ଖାଇବା। ଦେଖୁଛୁ ବୋଉ କେଡ଼େ ଶୁଣ୍ଠା ତ ନାତି। ଜମା ଦବନି, ଚୋପା ଟିକେ ବି ଦବନି। ହଁ ବା, ମୁଁ ଜାଣିଛି, ମୁଁ ଜାଣିଛି ତା ଗୁଣ, ସେଥିପାଇଁ ତାକୁ ଟିକେ ଟିକେ ଦଉଛି। Good boy, ready. ହୁଁ, ସାଙ୍ଗମାନଙ୍କୁ ଗୋଟେ ଦେଖେଇ ଦିଅ, ଟେଷ୍ଟି ଟେଷ୍ଟି।
5 hours later.
ଆରେ ଛାତ ଉପରେ କ'ଣ କରୁଛୁ? ପବନ, ଶୀତ ଦିନେ ଯତ ପବନ ହବ, ଯାଇ ପଳେଇଲି ଛାତ ଉପରକୁ। ଆ ତଳକୁ ଆ। ନା ନା, ମୁଁ ତାପରେ ଭାଇ ଚଢ଼ି ପାରିବିନି। ହଁ, ତୁ ଡେଲି ଯାଉଛୁ। ଆଉ ଆସେ ଯିବା, ଫଟାଫଟ ସେ ଆସିବା। ଥଣ୍ଡା ବି ମାଡ଼ି ଆସିଲାଣି। ଆଉ ନଟିଆ ଅନିଲ ଭାଇ ତ ଯାଇଛନ୍ତି ଟେଣ୍ଟ କାମରେ, କେତେବେଳକୁ ଆସିବେ?
କେଜାଣି କେତେବେଳେ ଆସିବେ, ତାଙ୍କର ତ ଅପେକ୍ଷା।
ଆଉ ଭାଇ ଏରି ଆସିଲେ ଯାହା ଯେମିତି ହବ ନା। ଆଉ ମେନ୍ କଳାକାର ନଟିଆ ନ ରହିଲେ କ'ଣ ହବ?
କିଛି।
ଆଉ ଆଜି ଭୋଜିଟା ଯୋଉ ଆୟୋଜନ ହେଇଛି, କୋଉଥିପାଇଁ କି ହେଇଛି ଟିକେ ସାଙ୍ଗମାନଙ୍କୁ କହିଦେଲୁନି।
ସେ ତ ବର୍ଥଡେ ପାଇଁ ଯୋଉ ପିଲାମାନେ ସାହାଯ୍ୟ କରିଥିଲେ।
ମାନେ ତୋ ଭାଣିଜୀ ବର୍ଥଡେକୁ ଯୋଉ ଟେଣ୍ଟ ହେଇଥିଲା ତମ ଘରଟି?
ହଁ।
ହଁ।
ତାଙ୍କର ଗୋଟେ ଛୋଟିଆ ଭୋଜିଟେ ଆଉ।
ତାହେଲେ ଆଜି ସୁକୁଟା ତରଫରୁ ଭୋଜିଟା ଆୟୋଜନ ହଉଛି।
ହଁ।
ଭାଇ ଆମର ଓଳିଆ ପୋଳିଆ କରିସାରିଲାଣି, ତ ଚାଲନ୍ତୁ ଏଠି ବସିବା ଠାକୁରଙ୍କ ଗାଦି ଠେଇଁ। ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି, ଥଣ୍ଡା ବି ପଡ଼ି ଆସିଲାଣି। ଆଉ ଟିକେ ପରେ ଯିବା ଆଉ, ନା କ'ଣ? ସେମାନେ ଆସିଲା ବେଳକୁ ତ 7ଟା ହବ, କାହିଁକିନା ଛୋଟ ଛୁଆ ଖାଇବେ ଯେହେତୁ ଶୀଘ୍ର ଟିକେ ନ ଆଣିଲେ ଅସୁବିଧା। ଓଳିଆ ସରିଗଲା?
ହଁ।
ଆଉ ସାଙ୍ଗମାନେ, ଟିକି ପୁଅ ବି ଆସିବ କାଲି। ସୁକୁଟା ଟିକି ପୁଅକୁ କହିଦେଇକି ଆଇଛି। ଆଉ ଟିକି ପୁଅ ତାର କାମ ଧନ୍ଦା ତୁଟେଇକି ଆସିବ। ଆଉ ତାର ଯେହେତୁ କାଲି ଭୋଜିଟା ଥିଲା, ତ ସେପଟେ ସେ ଆଉ କ'ଣ ସବୁ କୁଣିଆ ମିତ୍ର କୁଆଡ଼େ ଯିବେ କ'ଣ ନାହିଁ, ତ ସେପଟେ ତାଙ୍କର ଟିକେ ଦେଖାଶୁଣା କରିକି ସେଇ 7ଟା 7:30 ସୁଦ୍ଧା ଆସି ପହଞ୍ଚିବ। ହଁ ମିସ୍ତ୍ରୀ, କୁଆଡ଼େ ଅଦିନରେ କାମ ଥିଲା?
ଯେମିତି ଛୋଟ ବାବୁ ଦେଖାଇଦେଲା ରାତିରେ।
ହଁ, ଆଜି ସେମିତି ହଠାତ୍ ଅପେରା ଆଉ ମିସ୍ତ୍ରୀଙ୍କର। ଆଉ ହେଇଗଲା ସବୁ ରେଡି?
ଆସିବ ଟି?
ହଁ, ଆଉ ସିଏ ନହେଲେ ଆକୁ କଷିବ କିଏ?
ସେଇଆ କଥା।
ହେଇଗଲା ଆମର। ହଉ, ହିସାବ ଭଡ଼ା ଗୋଟେ ବାଡ଼େଇ ଦିଅ।
ହେଲା 1700।
1700।
7 35।
ହଁ।
50।
ସୋରିଷ ତେଲ 300।
85, 85 ହେଲା।
ଶିବୁନା ଘରେ ରହିବୁ।
85, 9 5 14, 140, 140, 150, 160।
କାଶ୍ମୀର ଅଛି।
80, 80, 190।
ରେଡ଼ି ତ? ହଁ, ହଉ।
ଜରି ଭଳିଆ।
ହଁ, ଜରି ଗୋଟେ ଦିଅ, ବଡ଼ ଜରି ଗୋଟେ ଦିଅ। ଭଲ ଭଲ ଆଳୁ ବାଛିବ ଟିକେ, ହେଲା? ବେଶୀ ବଡ଼ ବାଛିବୁନି, ମିଠାଳିଆ ଲାଗିବ।
ଏଇ ସାଇଜ?
ହଁ, ନର୍ମାଲ, ଛୋଟ, ମିଡ଼ିୟମ୍ ଆଳୁ, ପିଆଜ, ଅଦା, ରସୁଣ ସବୁ ମିଶେଇ ମାସେଇ ନେଇ ଆସ। କାଳେ ପାଖୁଡ଼ି ରସୁଣ ନାହିଁ? ଆଉ ଏଇଥିରୁ ଦେଇଦେବ ଆମକୁ। ଅଦା 150, ରସୁଣ 150 ହେଲା। ଆଉ ବାକି କାକୁଡ଼ି 1200 ଖଣ୍ଡେ, ଧନିଆ ପତ୍ର ମିଶେଇ ମାସେଇ ଦେବ ଆଉ। ସେଇଟା ଭଲ ହବ। କରେଣ୍ଟ ମାରିଦେଲା।
ହଉ, ଗୋଟେ ଥର ତ ଖାଇଲ ଭଲ ନା ବିପି।
ଆଉ ଦେଖିକି।
ବିପି ବଢିବ, ବିପି ଭଲ ରହିବ।
ସୁକୁଟା କ'ଣ ଏମିତି କହୁଛି ତମକୁ?
କରେଣ୍ଟ ଖାଇଲେ।
ତାକୁ ଥରେ ଦରକାର ଗୋଟିଏ ନାଦ ତାକୁ ଟିକେ ହେଲେ ସେ ଜାଣିବ। ହଁ, ଆମକୁ ଟିକେ ବାଛି ଦେଇଦିଅ କାକୁଡ଼ି ଫାକୁଡ଼ି ଟିକେ ଭଲ ମନ୍ଦ। ହଁ, ଆମ ପାଇଁ ସ୍ପେଶାଲ ରେଡ଼ି। ଭଲ ଭଲ ଟିକେ ବାଛିକି ଦିଅ। ଫାଇନାଲି ଟିକି ପୁଅ ଏତିକି ବେଳକୁ ଆସିକି ପହଞ୍ଚିଲେ ନା କ'ଣ?
ଆଉ।
ଆଉ ଟିକି ପୁଅ, କାଲି ତ ତମର ପୁରା ଭୋଜିରେ ପୁରା ବ୍ୟସ୍ତ, କେମିତି କ'ଣ କଟିଲା?
କେମିତି କଣ କଟିଲା କୁହ?
ଲୋକ ପାଖ ସବୁ ଭଲରେ ଖାଇକି ଗଲେ? ଆଉ ଭାଇ ତ ଯୋଉଠି ଆସିଲେ ଲାଜେଇଲେ, ଭାଇଙ୍କ ପାଟିରେ ୱାର୍ଡ ବାହାରୁନି ନା କଣ ସବୁଟା?
ଖଟି ଖଟି ପୁରା ଅବସ୍ଥା ଖରାପ।
ନିଜ କାମ ଆଉ କଣ କରିବ। ଆଉ ଭାଇ ଆସୁ ଆସୁ ଆମର ପିଆଜ ବାଛିଲେଣି।
କିଲେ ନା 500?
ପିଆଜ ଆମର 3 କିଲୋ ଚିକେନ, 3 କିଲୋ ହେଲେ କିଲେ 1100 ଖଣ୍ଡେ ନେଇଯାଅ।
1100।
ହଁ, 1100 ପିଆଜ।
ସାଲାଡ।
ସାଲାଡ ପଡ଼ିବ ପୁଣି ଟିକେ।
ଆଉ
ଲଙ୍କା ତା ଦେହରେ ଦିଟା ପକେଇଦେ।
ଟମାଟୋ ନଉନ।
କୋଉଟା? ତୁ ବାଇଗଣ ନେଇ ଚିକେନ କଣ କରିବୁ?
କେତେ ପଇସା?
ଭର୍ତ୍ତା ଜାଇଲୁ।
ହବନି?
ହଁ, ହେଇଯିବ। ଥାଉ, ନିଅ କାଳି ନିଅ ତ ପୁରା। ଟିକେ ପୁଅ, କାହିଁ ଏମିତି ହଉଛୁ? ଖାଲି ଲାଜ କରୁଛୁ, ପାଟିରୁ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଏତେ ଦିନ ପରେ ପରେ
ମାନେ ଆମ ଭୋଜିଠୁ ପରେ ଆଇଛନ୍ତି, ଆଜି ଆଇଲେ।
12-13 ଦିନ ପରେ। ଆଉ ଭାଇର କାଲିଠୁ ଡ୍ୟୁଟି ଲାଗିଯିବ। ଆଉ ଭାଇ କାଲିଠୁ ଅଫିସ ଦୌଡ଼ିବେ। ଆଉ
ଏ ନେମ୍ବୁ ଦିଟା ପକଉନ, ନେମ୍ବୁ, ଧନିଆ ପତ୍ର।
ନେମ୍ବୁ କଣ ହବ? ଦହି ନେଇଯିବା। ଖାଲି ଧନିଆ ପତ୍ର ଅଳ୍ପ ଟିକେ ଦିଅ।
ଅଳ୍ପ ଦିଟା।
ହଁ, ହାରିଯାଇ ଆଜି ବହୁତ ଦିନ ପରେ ତମ ପାଖରେ ଭେଟ।
ହଁ, ବହୁତ ଦିନ। ଆଉ ଶୀତ ପାଗକୁ ଜିନିଷ ତାଙ୍କା ଯୋଉ କୁକୁଡ଼ା ଖାଇବ ଖାଲି ଘିଅ ଖାଇଲେ ହେଲା।
କୋଉ ଘିଅ? ଗୁଆ ଘିଅ?
ନାଇଁ, ଏଇଟା ସିଜିନ ଖରା, ଗୁଆ ଘିଅ ଖାଇଲେ ଦେହ ହାତ କୁଣ୍ଡେଇ ହବ, ହଁ, ଚର୍ବି ଅଂଶ ଆଲର୍ଜିକ ହବ। ଏଇଟା ଡାଲଡା ଘିଅ ଭାବିଦିଅ।
ହଉ, ଆମକୁ 3 କିଲୋ ଗୋଟେ ଦେଇଦିଅ।
ହଁ।
ହେଲା।
ଚାଲ ଆଉ।
କଷା ପିସ୍ କରିବ ଆଉ।
ହଁ, ଠିକ ଅଛି।
ଆରେ ଇଏ କଣ? ଆରେ ସେ ଲୁନାର ବ୍ରେକ୍ ନାହିଁ ଶିବୁନା। ଜାଇଲୁ। ଏ ହେ ମାଡ଼ି ଯିବ ହେ, ସେ ଲୁନା ବନ୍ଦ କର। ତାହେଲେ ଭାତ ପାଣି ବସିଲା ନା କଣ ସବୁଟା? ଆଉ ନଟିଆ ଭାଇକି ଅପେକ୍ଷା କରି କରି ରାତି 8ଟା ପରେ ହେଲାଣି।
କଣ କଲେ ନଟିଆ? ଆଉ ନଟିଆ କଲେ ତ ତମେ ଆରମ୍ଭ କର, ମୁଁ ଯାଇ ପହଞ୍ଚି ଆଉ ଅଧଘଣ୍ଟା।
ନା, ସୁନୀଲ କେତେବେଳେ ଆସିବ?
ସୁନୀଲ ଆସୁ ଆସୁ ଟିକେ ନାହିଁ ଆଉ ଅଧଘଣ୍ଟେ। ଆଉ ତମେ କୁଆଡ଼େ ହଜେଇଥିଲ କି ଆଉ? ହଁ, ଏଠିକି ଆସ। କୁଆଡ଼େ ତମେ ଟିକେ ନାହିଁ ହଜେଇଥିଲ?
ସାଲଡଟା ଯେମିତି ଆମର ଜମେଇକି ହବ ଆଉ।
ହଁ, ରେଡି। ଆଉ ତମେ କହିବ ଆଉ କଣ ହବ ନାହିଁ?
ତାପରେ ଚାଉଳ ଦିଟା ଆଉ ବରଗୁଡ଼ି ପତ୍ର ଟିକେ ଆଉ ଥାଳି ଟିକେ ନା ଭାଇ ଟିକେ ମଦା।
କାଇଁ ଗୁଡ଼ ଟିକେ ଛେଞ୍ଚି ଦବ ନା।
କୁଆଡ଼େ ଯାଇଥିଲ ତମେ? 8:30 ବାଜିଲାଣି।
କର୍ମରେ ଯାଇଥିଲା, କାମ ସରିଲା, ଆଇଲୁ। ଏ
ଆଗ କର୍ମ ତାପରେ ଧର୍ମ।
ଯଦି ପ୍ରଥମ ପ୍ରେମ ସପନ ଯାଇଛୁ ବୋଲି ମୁଁ ଯାଇନି ବୋଲି।
ନାଲି
ଆସୁ ଆସୁ ମାନେ।
ଆରେ ଅରୁଆ ଚାଉଳ ଦେବ, ଭଲ କି ଠେଲ।
ଆଉ ତମେ ବି ଟିକେ ଫ୍ରେଶ ହେଇକି ଆସ।
ଫେସ୍ କଣ? ମୁଁ କଣ?
ଆଉ ନଟିଆ ଗାଧିଆ ହେଇଛି ନା ଗାଧୁଆ ହେଇନି?
ଗାଧେଇନା ସାଙ୍ଗେ ସାଙ୍ଗେ। ମାଲ ମଲି ଚାକା ମୁଡ଼ିଲା ରାତିରେ କାଲି, ରାତିରେ କାଲି ବିଚା ମାମୁଲି ମାମଲଟା ପୁରା ସଙ୍ଗୀନ କଲା ହେ ସାରା ଜମାନାରେ ବିଷ ଚଢି ଗଲା ମୋର ଦେହ ମୋର ନୀଳ
ନା କଳା ପଡିଲା ଧୂଆଁରେ।
ଯାଉଛି ଉଡି।
ତାପରେ
ମତେ ଧରତା ଜାମ୍ପୁଡି।
ଶିବୁନା ଆମର ବଢିଆ ଲୁନା ଚଲଉଛି। ଆଉ ସେ ଲୁନାର ବ୍ରେକ୍ ନାହିଁ, ବାବୁ ଧରିକି ମୋଡ଼ି ଦେଇଛନ୍ତି, ସିଧା ଯାଇକି କାନ୍ଥ ଉପରେ ଆଉ।
କାନ୍ଥ ଉପରେ ଗୋଟେ?
ହଁ, ମାନେ ପିଣ୍ଡା ଉପରେ।
ନା, ଆଗଟା ଚଉଠି ତ।
ହଁ, ବସ। ଟିକିପୁଅ ଆଜି ଗେଷ୍ଟ ନା କଣ?
ଖାଲି କଛା ମାରିକି ଖାଦ୍ୟ ବାଣ୍ଟୁଥିଲେ।
ହଁ, ନା, ଭୋଜିଟା କାଲି ବଢିଆ ହେଇଥିଲା ସତରେ।
ଏଇ ପ୍ୟାଣ୍ଟଟା ଖାଲି ଟିକେ ଟେକି ଦେଇଥିଲେ।
ପୁରା ରୋଷେଇ।
ଟିକି ପୁଅ କାଲିଠୁ ପଳେଇବେ ତାଙ୍କ ଡ୍ୟୁଟିକି, କାଲି ପରଦିନଠୁ।
ସୁରଟ ପଳେଇବ ତାହେଲେ। ତାହେଲେ ଗୋଟେ ମୋ ପାଇଁ ପ୍ୟାଣ୍ଟ ଗୋଟେ ଆଣିଥିବ ସୁରଟରୁ।
ସେଠି ପ୍ୟାଣ୍ଟ ମିଳେନି, ଆପୁଲ ଅଙ୍ଗୁରୁ ଯାହା ଖାଇବୁ।
ଏଇ ଦେଖ, ଧରିଛି ଆପଲ, ଆପଲ ଦେଖ, କହୁ କହୁ ସେ ଆପଲ ଧରିଛି, ଦେଖିଲ?
ନଟିଆ ଭାଇ, ତା ଚୁଟି କୁଣ୍ଡ ଦେଖି ବାପ, ଦେଖି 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 ଦେଖି। ଆରେ, ଇଏ କଣ?
ଓଦା ହେଇଗଲା ତ, ଦି ସାଇଡ୍
ଟିକେ ଟିକେ ଆସିଲା, ଲାଇଟ୍ ଟିକେ ଆସିଲା।
ଏ ଲମ୍ବା ହେଇଯାଉଛି ତ ବାଳ, ଦି ସାଇଡ୍ ଛାଡ଼ିଦେଲେ ଗଲା, ଆଉ ବଢିଆ ହବା।
ଦାଦା, ଯଦି ହେଇଯାଇଛି ଆଉ ଗୋଟେ ବଢିଆ ଅଛି, ଭଲ ଲାଗିବ।
ତାକୁ ଅଳତା ଲଗେଇ ଦିଅ, ତାକୁ ସିନ୍ଦୁର ପିନ୍ଧେଇ ଦିଅ।
ମାମୁଁ ଘରୁ ପୁଅ ଖାଇକି ଆଇଛି।
ଆପଲକୁ ଘିଅ।
ଘିଅ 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 ଘିଅ, ଏ ଅରୁଆକୁ ଗୁଆ ଘିଅ, ତମ ପରି କେହି ନୁହଁ, ତମ କନା ପରି କେହି ନୁହଁ।
ବୋପାଲୋ, ଟିକି ପୁଅ ପାଳିଆ। ଆଉ 90 ମସିହାର ହିରୋ। ଆଁ, 1990 ମସିହାର ହିରୋ।
ଜୟରାମ ସାମଲ।
କିଏ କହୁଛି ଭଲ ଲାଗୁନି? ବଡା ତାକୁ, ବଡା ତାକୁ।
ପୁରା ଜୟରାମ ସାମଲ।
ହଁ।